ସଞ୍ଜିବନୀ ଯୋଜନାରେ କଟକ ମେଡିକାଲ ଯାଇଥିଲେ। ବିଳମ୍ବିତ ରାତିରେ ରୋଗୀଙ୍କୁ ରାସ୍ତାରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତର ସେଣ୍ତକାପ ଗ୍ରାମର ଆକାଶ ମହାନ୍ତ ରୋଗରେ ଆକ୍ରାନ୍ତ ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ କଟକ ଏସ୍ସିବିକୁ ଜିଲ୍ଲା ଖଣିଜପାଣ୍ଠିରୁ ସଞ୍ଜିବନୀ ଜରିଆରେ ଯାଇଥିଲେ। ତେବେ ସେଠାରେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଡିସଚାର୍ଜ ହୋଇ ଡିଏମ୍ଏଫ୍ ଆମ୍ବୁଲାନ୍ସ ଯୋଗେ ଘରକୁ 30/12/2022 ତାରିଖରେ ଫେରିଲେ। ମାତ୍ର ତାଙ୍କ ଚିଠା ଅନୁସାରେ ତାଙ୍କର ଘରେ ପହଞ୍ଚାଇବା ପରିବର୍ତ୍ତେ ଆମ୍ବୁଲାନ୍ସ କର୍ମଚାରୀ ଶୀତ କାକରରେ ପାଖାପାଖି ବିଳମ୍ବିତ ରାତ୍ର 3ଟା ବେଳେ କେନ୍ଦୁଝର ବଜାର ଉପରେ ଜୋର ଜବରଦସ୍ତ ଓହ୍ଲାଇ ଦେଇଥିଲେ। ଫଳରେ ରୋଗୀ ଓ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମେ କଟକରୁ କାଲି ଆସିଲୁ ଡିଏମ୍ଏଫ୍ ଆମ୍ବୁଲାନ୍ସରେ। ସେ ଘରକୁ ନ ଛାଡ଼ି ଆଜ୍ଞା କେନ୍ଦୁଝରରେ ରାତି 3ଟା ବେଳକୁ ଛାଡ଼ିଦେଲେ। ତ ଗରିବ ଲୋକ ଆଜ୍ଞା କେମିତି ରାତି 3ଟାରେ କୁଆଡ଼େ ରହିବୁ? ତ ଦୟାକରି ନିବେଦନ ଆଜ୍ଞା, ଆମେ ତ ହଇରାଣ ହେଲୁ ଆଜ୍ଞା। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଆଉ କୌଣସି ଲୋକ ନ ହୁଅନ୍ତୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଏକ ଭଡ଼ା ଗାଡ଼ି କରି ଘରକୁ ଖୁବ୍ ଦହଗଞ୍ଜ ହୋଇ ଫେରିଥିବା ଜଣାପଡ଼ିଛି। ଏହି ଘଟଣାକୁ ରୋଗୀଙ୍କ ପରିବାର ଲୋକ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।